ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳୀ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଡେଲିଭରି ଡେଟ୍ ଯେହେତୁ ବହୁତ ଜଲ୍ଦି ପାଖେଇ ଆସିଲାଣି, ସେଥିପାଇଁ ରାଉତ ବାବୁ ଛୁଟି ନେଇକି ପଳେଇ ଆସିଛନ୍ତି ଟିକେ ଘରକୁ। ଯେହେତୁ ଘରକୁ ଆସିଛନ୍ତି, ଘର କାମ ନ କଲେ କ'ଣ ହେବ? ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଆଜି ଘର କାମ ମୋତେ ସାହାଯ୍ୟ କରିବ। ଏସିଟା ଆମର ଯେହେତୁ କ୍ଲିନ୍ ନଥିଲା, ବହୁତ ଦିନ ହେଇଗଲାଣି, ତ ରାଉତ ବାବୁ ଆମର ଏସି କ୍ଲିନ୍ କରୁଥିଲେ। ମୋତେ କହୁଛନ୍ତି କି ଯେହେତୁ ମୁଁ ଏସି କ୍ଲିନ୍ କରୁଛି, ତ ମୋତେ ପେମେଣ୍ଟ ବି ଦେବାକୁ ପଡ଼ିବ। ଏଠି ମୋ ଭଣଜା ସେ ଏସିର କ'ଣ ଗୋଟେ ପାର୍ଟ ଧରିକି ସେ ତାଙ୍କର ଖେଳ ଚଲେଇଛନ୍ତି। ତାଙ୍କୁ ଯାହା ବି ଜିନିଷ ଧରାଇଛି, ତାଙ୍କୁ ସବୁ ଖେଳଣା ହିଁ ଲାଗୁଛି। ତ ଏସି ପୁରା କ୍ଲିନ୍ କରିସାରିଲା ପରେ ରାଉତ ବାବୁ ଆମର କଭର ବି ଦେଇଦେଲି, ଯେଉଁ କଭରଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଯଦି ଲିଙ୍କ୍ ଥିବ ଏଠି ମୁଁ ଦେଇଦେବି, ପେଷ୍ଟ କରିଦେବି, ଆପଣମାନେ ସେଠୁ ଯାଇ କିଣି ନେବେ। କିଛି ନାହିଁ, ଏଇଟା ବହୁତ ଶସ୍ତାରେ ମୁଁ କିଣିଥିଲି, ସେ 100, 200, 300 ଭିତରେ ହିଁ ପ୍ରଡ଼କ୍ଟଟା। ସେଇଠୁ ସଡନ୍ ତାଙ୍କ ନଜର ପଡ଼ିଲା ଆମ ବେବି ପ୍ରଡ଼କ୍ଟ ଉପରେ, କାହିଁକିନା ଅଳ୍ପ ଦିନ ରହିଲା। ତ ମୁଁ ଯାହା ବି ପ୍ରଡ଼କ୍ଟ ସବୁ ଅର୍ଡ଼ର କରିଦେଇଥିଲି, ଫ୍ଲିପକାର୍ଟ, ମିଶୋ ସବୁଆଡ଼ୁ ମୁଁ ଅର୍ଡ଼ର କରି ରଖିଥିଲି ଆମ ବେବି ପାଇଁ, କାହିଁକିନା ମେଡ଼ିକାଲ ବ୍ୟାଗ୍ ପ୍ୟାକ୍ କରିବାର ଅଛି ମୋତେ ବହୁତ ଜଲ୍ଦି। ପ୍ରଡ଼କ୍ଟ ସବୁ ଲିଙ୍କ୍ ମୁଁ ଦେଇଦେବି, ସେ ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇକି। ତ ଆମେ ଦୁଇ ଜଣ କେତେ ଖୁସି ଲାଗୁଥିଲା ସେ ପ୍ରଡ଼କ୍ଟ ଦେଖିଲା ପରେ, କାହିଁକିନା ଆମ ଘରେ ଛୋଟ ଛୋଟ ଛୁଆଙ୍କର ସେ ଯେଉଁ ଡ୍ରେସ୍ ଗୁଡ଼ା ବହୁତ ଖୁସି ଲାଗୁଥିଲା ଆମ ଦୁଇ ଜଣଙ୍କୁ। ଏତେ ଖୁସି କହିଲେ ନ ସେଟା କେବଳ ନ୍ୟୁଲି ବାପା ମା ହେବାକୁ ଯାଉଥିବା ମା ବାପା ମାନେ ଜାଣିପାରିବେ, ଘରେ ଛୋଟ ଛୋଟ ଜିନିଷ, ଛୁଆଙ୍କର ଡ୍ରେସ୍ ପତ୍ର ଦେଖିଲେ। ତ ଯେହେତୁ ମୁଁ ସବୁ ଅର୍ଡ଼ର କରିଥିଲି, ମୁଁ ଖୋଲିକି ରାଉତ ବାବୁଙ୍କୁ ଗୋଟେ ଗୋଟେ କରି ଦେଖାଉଥିଲି। ମାନେ ଏତେ ଛୋଟ ଛୋଟ ସବୁ ନ୍ୟୁ ବର୍ନ ବେବି ପାଇଁ ମୁଁ ସବୁ ମେଡ଼ିକାଲ ପ୍ୟାକିଂ ପାଇଁ ଯାହା ବି ବ୍ୟାଗ୍ ଦରକାର, ମୋ ଲଗେଜ ସବୁ ଦେଖାଉଥିଲି। କେତେ କ୍ୟୁଟ୍ ଲାଗୁଥିଲା ସବୁ ଡ୍ରେସ୍ ଗୁଡ଼ା। ସିରିୟସଲି, ମୁଁ ଏବେ ବି କହୁଛି, ମୋତେ ଏତେ ଖୁସି ଲାଗୁଛି। ଆମ ରୁମ୍ରେ କେବଳ ରାଉତ ବାବୁ ମୋର ଡ୍ରେସ୍ ପତ୍ର, ସବୁ ଜିନିଷ ପତ୍ର ଥାଏ, କିନ୍ତୁ ଏବେ ଆମ ବେବିର ବି ଆଡ଼୍ ହେଇଗଲାଣି। ତ ମୁଁ ଲିଙ୍କ୍ ପରେ ଆପଣଙ୍କ ଭିଡ଼ିଓରେ ପେଷ୍ଟ କରିଦେଇଥିବି। ଏଠି ଆମର ସମସ୍ତ ଖଟି ଚାଲିଥିଲା, ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ସମସ୍ତେ ମିଶିକି ଆମର ଖଟି ଚାଲିଥିଲା। ସେଇ ଭିତରେ ପଳେଇ ଆସିଥିଲେ ରାଉତ ବାବୁଙ୍କର ସାଙ୍ଗ, ଯିଏକି ଆମର ଫାଷ୍ଟ ମିଟ୍ରେ ଆମକୁ ମିଶେଇବାର ଦୁଇ ଜଣଙ୍କର ହାତ ଆଙ୍କର ହିଁ ଅଛି। ତ ସେ ଆମ ଘରକୁ ଆସିଥିଲେ ଆମ ପାଇଁ, ମୋ ପାଇଁ ପିଠା ଧରିକି। ସେ ଆଣ୍ଟିଙ୍କ ସାଙ୍ଗରେ ପଳେଇ ଆସିଥିଲେ, ମାନେ ତାଙ୍କ ମମିଙ୍କ ସାଙ୍ଗରେ, ମୋ ପାଇଁ ଫଳ ଧରିକି, ମିଠା ଧରିକି, ତା ସହିତ ଜଳଖିଆ ବି ଧରିକି ପଳେଇ ଆସିଥିଲେ ଖାଇବା ପାଇଁ। ଆମେ ସମସ୍ତେ ଏଠି ଖୋଲିକି ସମସ୍ତେ ଖିଆପିଆ ବି କରିଥିଲୁ। ତାଙ୍କ ସାଙ୍ଗରେ ରାଉତ ବାବୁ ଘଣ୍ଟେ 2 ଘଣ୍ଟା ବେଳେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲେ। ଆମେ ମାଉସୀଙ୍କ ସହିତ ବି ଭଲସେ ଟାଇମ୍ ସ୍ପେଣ୍ଡ, ଆମ ଦିନର କଷ୍ଟ ସବୁ ଦୂର ହେଇଯାଏ ମୋ ଭଣଜାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ। ସିଏ ଆମର ହିରୋ। ଆମର ରାଉତ ବାବୁ ଧରିକି ପଳେଇ ଆସିଥିଲେ ଚିକେନ୍ ମୋଗଲାଇ ସହିତ ନାନ୍। ତ ମୁଁ ତାଙ୍କୁ thanks କରିଦେଲି, ଯାହା ହଉ ମୋର ସବୁ ଯାହା ବି ଇଚ୍ଛା ଗୋଟେ ଗୋଟେ ପୂରଣ ତମେ କରୁଛ ଏଇ ଟାଇମ୍ରେ। ଆଉ ବେଷ୍ଟ ଟାଇମ୍ ହେଉଛି ଏଇ ଟାଇମ୍ରେ, ଯେତେ ଯାହା ଖାଇବା କଥା ଭଣ୍ଡେଇକି ଖାଇଦେବ। ଏଠି ନଣନ୍ଦ ଭାଉଜ ଆମେ ଦୁଇ ଜଣ ଯାକ ମିଶିକି ଖାଉଥିଲୁ, କାହିଁକିନା ଆଉ କେହି ନନଭେଜ୍ ଖାଇବେନି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।